ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ୍ଲାସ୍ 3 ସାହିତ୍ୟ ବହି, ଯାହାର ନାଁ ହେଲା ଭାଷା ମହକ 1। ଆରେ ଅଲରେଡ଼ି କେତୋଟି କ୍ଲାସ୍ ସରିଗଲାଣି, ମୁଁ ତୁମକୁ ଦେଖାଇ ଦେଉଛି। ସେ କ୍ଲାସ୍ ଗୁଡ଼ିକ ହେଇଗଲାଣି ଆଉ ସେ କ୍ଲାସ୍ର ପ୍ଲେଲିଷ୍ଟ ମଧ୍ୟ ବନେଇ ଦିଆଯାଇଛି। ଏ କ୍ଲାସ୍ର ପ୍ଲେଲିଷ୍ଟ ନାଁ ହେଲା କ୍ଲାସ୍ 3 ଭାଷା ମହକ 1। ଏମିତି ଗୋଟେ ଏମିତି ଲେଖା ହେଇଥିବା ପ୍ଲେଲିଷ୍ଟକୁ କ୍ଲିକ୍ କରିକି ତୁମେମାନେ ଦେଖିପାରିବ କି ଅଲରେଡ଼ି ଆମର କ'ଣ ପ୍ରଥମ ଅଧ୍ୟାୟ ଆମ ପରିବେଶ କେହି ନୁହେଁ ତା ସରି ଶେଷ ପିମ୍ପୁଡ଼ି ମଧ୍ୟ ଶେଷ ହେଇଯାଇଛି। ମାନେ କବିତାକୁ ମୁଁ ବୁଝାଇ ଦେଇଛି, ଏହା ସହିତ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ବହୁତ ହି ଭଲ ଭାବରେ ଆଲୋଚନା କରିଦିଆଯାଇଛି। ଏବଂ ସେଥିରେ ଗୋଟିଏ ଲୁଚକାଳି ଖେଳ ବୋଲି ଗୋଟିଏ ପଠନ ନିମନ୍ତେ ଗୋଟିଏ ବିଷୟ ଅଛି। ଚାଲ ସେଇଗୁଟାକୁ ଆଜି ଆମେ ପଢ଼ିବା। ବହୁତ ଛୋଟିଆ ବିଷୟଟିଏ, ତ ଚାଲନ୍ତୁ ପଢ଼ିବା କ'ଣ ଅଛି ଏଇ ଲୁଚକାଳି ଖେଳ ବିଷୟରେ। ଚାଲନ୍ତୁ ପଢ଼ିକି ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେଉଛି, ଏଇ ଯେଉଁ ଦୁଇଟି କ୍ଲାସ୍ ଆମର ହେଇସାରିଛି, ତୁମେମାନେ ନିଶ୍ଚିନ୍ତ ଭାବରେ ସେଇ ଦୁଇଟି କ୍ଲାସ୍କୁ କରିନିଅନ୍ତୁ। ତ ଚାଲ ଆଜି ଆମେ ପଢ଼ିବା ଲୁଚକାଳି ଖେଳ। କ'ଣ ପଢ଼ିବା ଆଜି? ଲୁଚକାଳି ଖେଳ ପଠନ ନିମନ୍ତେ। ଦେଖ ଏଠି କିଏ କିଏ ଲୁଚକାଳି ପିଲେ ଖେଳୁଛନ୍ତି ଦେଖିଲ। ଇଏ କିଏ ସେ ଲୁଚିଛି? ହାତୀ ଲୁଚିଛି। ଖୋଜିଛି କିଏ ସେ? ପିମ୍ପୁଡ଼ି, ହଁ କି ନାଇଁ? ତେବେ ଚାଲ ପଢ଼ିକି ଜାଣିବା ବିଷୟଟା କ'ଣ ନା। ପିଲେ କ'ଣ ହେଇଛି ଜାଣିଛ? ଦିନେ ପିମ୍ପୁଡ଼ି ଓ ହାତୀ ଲୁଚକାଳି ଖେଳୁଥିଲେ। ଦିନେ କ'ଣ ହେଇଥିଲା ପିଲାମାନେ? ପିମ୍ପୁଡ଼ି ଆଉ ହାତୀ କ'ଣ ଖେଳୁଥିଲେ? ଲୁଚକାଳି ଖେଳୁଥିଲେ। ହାତୀ ଯେଉଁଠି ବି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣି ଦେଉଥିଲା। ହାତୀ କ'ଣ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ସଦାବେଳେ ଜାଣି ଦେଉଥିଲା। କାହିଁକି ନା ହାତୀ ସବୁଠାରୁ ଦେଖିବାକୁ ବଡ଼, ତା ଆକାର ବଡ଼, ସେ ଯେଉଁଠି ବି ହେଲେ ଯେଉଁଠି ଲୁଚିବାକୁ ଚାହିଁଲେ ବି ସେ ସହଜରେ ଲୁଚିପାରେ ନାହିଁ। ତେଣୁ ପିମ୍ପୁଡ଼ି ତାକୁ ସଦାବେଳେ ଖୋଜି ଦେଉଥିଲା। ସେ କେଉଁଠି ରହୁଥିଲା, ସେ ଯେଉଁଠି ଲୁଚୁଥିଲା ସଦାବେଳେ କ'ଣ ପିମ୍ପୁଡ଼ି ଜାଣି ଦେଉଥିଲା। କାରଣ କ'ଣ ନା କାରଣ ହେଉଛି ହାତୀର ଆକାର ବହୁତ ବଡ଼ ଥିଲା। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚିଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା। ଯେତେବେଳେ କ'ଣ ପିମ୍ପୁଡ଼ି ଯାଇକି ମନ୍ଦିର ଭିତରେ ଲୁଚିଥିଲା, ସେତେବେଳେ ହାତୀ ବି ତାକୁ ଖୋଜିକି ପାଇଗଲା। କହିଲେ ଦେଖି ପିଲାମାନେ, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀକୁ କିଏ କହିଥିଲା କୁହ? ବା ହାତୀ କିପରି ଜାଣିଲା? ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିଲା ବୋଲି ହାତୀ କିପରି ଜାଣିଲା କୁହ? 10 ସେକେଣ୍ଡ ଦେଲେ, ଜଲ୍ଦି କମେଣ୍ଟ କର, ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ହାତୀ କେମିତି ଜାଣିଲା କି ପିମ୍ପୁଡ଼ି ମନ୍ଦିର ଭିତରେ ଅଛି ବୋଲି କୁହ? ହାତୀଟା ସିନା ବଡ଼ ଆକାର ବୋଲି ପିମ୍ପୁଡ଼ି ଖୋଜିଦେଉଥିଲା, ହେଲେ ପିମ୍ପୁଡ଼ିକୁ କେମିତି ସେ ଖୋଜିଲା କୁହ? ହାତୀ କେମିତି ଜାଣିଲା? କିଏ କହିପାରିବ? ଜଲ୍ଦି କୁହ। ଓକେ, ତୁମମାନଙ୍କୁ ମୁଁ ଉତ୍ତର ଜଣାଇ ଦେଉଛି କେମିତି ଜାଣିଲା ହାତୀ। ନା ହାତୀ କ'ଣ ମନ୍ଦିର ବାହାରେ କ'ଣ ଦେଖିଛି? ଦେଖ ଏଠି କ'ଣ ଅଛି, ଏଠି ଥୁଆ ହେଇଛି ପିମ୍ପୁଡ଼ିର ଚପଲ ଥୁଆ ହେଇଛି, ହଁ କି ନାଇଁ? ଏଇ ଚପଲ ଦେଖି ଜାଣିଦେଲା କି ପିମ୍ପୁଡ଼ି କ'ଣ ମନ୍ଦିର ଭିତରେ ଅଛି ବୋଲି। ଜାଣିପାରିଲେ କି ନାହିଁ ବିଷୟଟାକୁ ପିଲାମାନେ? ବୁଝିପାରିଲେ କି ନାହିଁ? ଏଟା ଗୋଟେ ମଜାଳିଆ ବିଷୟଟିଏ। ହାତୀ କେମିତି ଜାଣିଲା ନା କ'ଣ ମନ୍ଦିର ଭିତରକୁ ଯିଏ ବି ଯାଏ ଚପଲ ବାହାରେ ଥୋଇକି ଯାଏ। ଦେଖିଲେ କ'ଣ ପିମ୍ପୁଡ଼ି ଚପଲ ମନ୍ଦିର ବାହାରେ ଥୁଆ ହେଇଛି, ତେଣୁ ହାତୀ ଜାଣିଦେଲା କି ମନ୍ଦିର ଭିତରେ ପିମ୍ପୁଡ଼ି ଅଛି ବୋଲି। ବୁଝିପାରିଲ? ଏଇଟା ଗୋଟେ ମଜା ବିଷୟଟେ ଥିଲା ଲୁଚକାଳି ଖେଳ, ଏଇଟା କେବଳ ପଢ଼ିବା ପାଇଁ। ବୁଝିପାରିଲ ବିଷୟଟା? କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଆମେ ନେକ୍ସଟ ତାପର କ୍ଲାସ୍ଟା ଆମର ଯେବେ ଆସିବ ସେବେ ଆମେ ପଢ଼ିବା କ'ଣ ନା କାହାର କେତେ ଗୋଡ଼, ଏଇ ବିଷୟଟାକୁ ଆମେ ପଢ଼ିବା। ତ ଆଜି ଏଇ ବିଷୟଟାକୁ ତୁମେ ମାନେ ବୁଝିପାରିଲ ନା ବୁଝିପାରିଲନି? ଏଇଟା ତ କିଛି ବୁଝିବାରେ ନଥିଲା, କିନ୍ତୁ ହଁ ନିଶ୍ଚିତ ଭାବରେ ତୁମମାନଙ୍କର ମାଇଣ୍ଡ ଖର୍ଚ୍ଚ ହେଇଥିବ, ତୁମେ ବି ଟିକେ ବୁଝିଲେ ଆସିକି ସମୟ ଲାଗିଥିବ। ତ ମୁଁ ତ ତୁମକୁ ଅଲରେଡ଼ି ଜଣେଇଦେଲି ଆ ଅର୍ଥ କ'ଣ। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।